ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ବିଛଣାରେ ଖାଆନ୍ତି ନାହିଁ କାହିଁକି, କ'ଣ ପାଇଁ ବିଛଣାରେ ଖାଆନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ବିଛଣାରେ ଖାଆନ୍ତି ନାହିଁ କାହିଁକି, କ'ଣ ପାଇଁ ବିଛଣାରେ ଖାଆନ୍ତି ନାହିଁ। ବନ୍ଧୁଗଣ, ବିଛଣାରେ ଖାଇବା ପାଇଁ ଅନେକ କାରଣ ରହିଛି। ଏହା ମଧ୍ୟରୁ ପୌରାଣିକ କାରଣ ରହିଛି ଯେ ବିଛଣାରେ ଖାଇବା ଦ୍ୱାରା ଯେଉଁ ବ୍ୟକ୍ତି ବିଛଣାରେ ଖାଏ ସେ ଲକ୍ଷ୍ମୀ ଛଡ଼ା ହୋଇଯାଏ, ଲକ୍ଷ୍ମୀ ତାଙ୍କ କତିରେ ବସବାସ କରନ୍ତି ନାହିଁ। ସେଥିପାଇଁ ପୌରାଣିକ ମତରେ ବିଛଣାରେ ଖାଇବା ଅନୁଚିତ। ବିଛଣାରେ ବସି ଖାଇଲେ ଖାଦ୍ୟର କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ବିଛଣାରେ ପଡ଼ିଥାଏ, ଫଳରେ ସେହି ଖାଦ୍ୟକୁ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ିମାନେ ଯାଇଥାନ୍ତି। ଏହି ଖାଦ୍ୟ ଖାଇବା ସହିତ ମଧ୍ୟ ଜନ୍ଦା ପିମ୍ପୁଡ଼ିମାନେ ଶୋଇଥିବା ବ୍ୟକ୍ତିକି ମଧ୍ୟ କ୍ରୋଧରେ ଶିକାର ହୋଇ ତାଙ୍କୁ କାମୁଡ଼ିଥାନ୍ତି। ଏହାଦ୍ୱାରା ଶୋଇଥିବା ବ୍ୟକ୍ତିର କ୍ଷତି ମଧ୍ୟ ହୋଇଥାଏ। ଏହା ବ୍ୟତୀତ ବିଛଣାରେ ବସି ଖାଇବା ଦ୍ୱାରା ତାହାର ଅପରିଷ୍କାର ହୋଇଥିବା ରୋଗ ଜୀବାଣୁ ମଧ୍ୟ ଖାଦ୍ୟ ସହ ମନୁଷ୍ୟ ଶରୀରକୁ ଯାଇଥାଏ ଓ ଏହି ଅପରିଷ୍କାର ଖାଦ୍ୟ ଖାଇ ମଧ୍ୟ ମନୁଷ୍ୟ ରୋଗର ଶିକାର ହୋଇଥାଏ। ଏହା ଛଡ଼ା ବିଛଣାରେ ଖାଇଲେ ଅନେକ କ୍ଷତି ମଧ୍ୟ ହୋଇଥାଏ। ସେଥିପାଇଁ ମନା କରାଯାଇଛି ଯେ ବିଛଣାରେ ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ଲୋକ ଏହାକୁ ମାନୁନାହାନ୍ତି। ସମସ୍ତେ ବିଛଣାରେ ବସି ଖାଉଛନ୍ତି, କିନ୍ତୁ ଏହାକୁ ମାନିବା ଉଚିତ।